ପୌରାଞ୍ଚଳ ଭୋଟର ତାଲିକା ସଂଶୋଧନ ପରିଲକ୍ଷିତ ବିଭିନ୍ନ ତ୍ରୁଟିକୁ ନେଇ ଉଦ୍ବେଗ, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଜନଜାଗରଣ ମଞ୍ଚ। ବାଲେଶ୍ୱର ପୌରାଞ୍ଚଳରେ ଚାଲିଥିବା ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟରେ ପରିଲକ୍ଷିତ ହୋଇଥିବା ବିଭିନ୍ନ ତ୍ରୁଟିକୁ ନେଇ ଜିଲ୍ଲାପାଳଙ୍କଠାରେ ଗୁରୁବାର ଦିନ ଫେରାଦ ହୋଇଛି ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜନଜାଗରଣ ସମିତି। ବାଲେଶ୍ୱର ପୌରାଞ୍ଚଳରେ ଚାଲିଥିବା ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟରେ ପରିଲକ୍ଷିତ ହୋଇଥିବା ବିଭିନ୍ନ ତ୍ରୁଟିକୁ ନେଇ ଜିଲ୍ଲାପାଳଙ୍କଠାରେ ଗୁରୁବାର ଦିନ ଫେରାଦ ହୋଇଛି ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜନଜାଗରଣ ସମିତି। ପୌରାଞ୍ଚଳର ପ୍ରତ୍ୟେକ ବୁଥରେ ତଥା ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ଉପସ୍ଥିତିରେ ଏହି ସଂଶୋଧନ କାର୍ଯ୍ୟ ଚାଲିଥିଲା ବେଳେ ଏଥିରେ ଥିବା ଏକାଧିକ ତ୍ରୁଟିକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷକରି 2018-19 ମସିହାରେ ଭୋଟର ତାଲିକା ସଂଶୋଧନରେ ଭୋଟରମାନଙ୍କର ନାମ ଯୋଗ ହୋଇନଥିବା ଯୋଗୁଁ ଗତ ନିର୍ବାଚନରେ ବହୁ ଭୋଟର ମତଦାନରୁ ବଞ୍ଚିତ ହୋଇଥିବା ସେମାନେ କହିଛନ୍ତି। ଏମିତିକି ସେତେବେଳେ ପଞ୍ଜୀକୃତ ହୋଇଥିବା ନୂଆ ଭୋଟର ଏବଂ ସଂଶୋଧିତ ଭୋଟରମାନଙ୍କର ନାମ ତାଲିକାରେ ସ୍ଥାନିତ ହୋଇନଥିବା ବେଳେ ଭୋଟର ପରିଚୟପତ୍ର ବି ଏପର୍ଯ୍ୟନ୍ତ ଆସିନଥିବା ସଂଘ ପକ୍ଷରୁ ଆରୋପ ହୋଇଛି। ଏହା ବ୍ୟତୀତ ଗୋଟିଏ ୱାର୍ଡରେ ତଥା ଗୋଟିଏ ପରିବାରର ଏକାଧିକ ସଦସ୍ୟମାନଙ୍କର ନାମ ବିଭିନ୍ନ ବୁଥ୍ ତାଲିକାରେ ରହିଥିଲା। ଏହା ସହିତ ଦୀର୍ଘ ଦିନରୁ ମୃତ୍ୟୁବରଣ କରିଥିବା ଭୋଟରମାନଙ୍କର ନାମ ଭୋଟର ତାଲିକାରୁ କଟିନଥିବା ବେଳେ କେତେକ ଭୋଟର ସରକାରଙ୍କର ଧାର୍ଯ୍ୟ ଅର୍ଥ ଦେଇ ତ୍ରୁଟି ସଂଶୋଧନ କରାଇଥିଲେ ବି ନୂତନ ତାଲିକାରେ ତାହା ସଂଶୋଧନ ହୋଇନଥିବା ଜନଜାଗରଣ ସମିତିର କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ବୁଥ୍ ଅଧିକାରୀଙ୍କୁ ଜଣାଇଲେ ବି ସେମାନେ ଏହାର ପ୍ରତିକାର ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। କମ୍ପ୍ୟୁଟରରେ ନାମ ଉଠାଉଥିବା ବ୍ୟକ୍ତିଙ୍କର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ଏବଂ ବିଏଲ୍ଓଙ୍କର ଦାୟିତ୍ୱହୀନତା ଯୋଗୁଁ ଏହିପରି ସ୍ଥିତି ଉପୁଜିଛି ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ଲେଙ୍କା, ଅନ୍ତର୍ଜାମୀ ପ୍ରଧାନ, ସନ୍ତୋଷ କୁମାର ସାହୁ, ମହମ୍ମଦ ଇକବାଲ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବିଶ୍ୱଜିତ ମହାପାତ୍ର ଏବଂ ପ୍ରମୋଦ ଖିଲାର ପ୍ରମୁଖ ଉପସ୍ଥିତ ଥିଲେ।
ସଂଶୋଧନ ହେଉଛି, ଠିକ୍ ଢଙ୍ଗର ସଂଶୋଧନ ହେବା ଉଚିତ। ବହୁତ ଲୋକ ଅଛି, ଧରନ୍ତୁ ଆପଣଙ୍କର ନାମ ଉଠା ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନାଁ ଆସୁଛି ଏଠିକି ଆପଣଙ୍କର ସବ୍ କଲେକ୍ଟର ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ବେଳକୁ ଦେଖାହେଉଛି ଯେ ସେ ଆଉ ସେ ତା ନାଁଟା ନାହିଁ। ଏବଂ କିଛି କଥା ଦେଖାହେଉଛି 100 ଜଣ ଉଠେଇଥିଲେ, 30 ଜଣଙ୍କର ନାମ ଆସିଛି, ଆଉ 70 ଜଣଙ୍କ ନାହିଁ। ଏବଂ ସେଇଟା ବି ସେଥିରେ ବି ଭୁଲ ରହୁଛି। ଗୋଟେ ପରିବାରରେ ଧରନ୍ତୁ 5 ଜଣ ଥିଲେ, 4 ଜଣଙ୍କ ନାମ ଆଗରୁ ଥିଲା, ଆଉ ଜଣେ ନୂଆ ଲୋକଟେ ଯୋଡ଼ିଲା, ସପୋଜ ତା ବାପା ମା ଘରର ଭାଇ ଭଉଣୀ ସେମାନେ ଦେଉଥିଲେ ଜିଲ୍ଲା ସ୍କୁଲରେ, ତାର ସେ ହାଉସ୍ ନମ୍ବର ଯେଉଁ ଟେଗ୍ ହେଲା ସିଏ ବି ଜିଲ୍ଲା ସ୍କୁଲ ଦେବା କଥା, କିନ୍ତୁ ଦୁର୍ଭାଗ୍ୟ ତାର ଏମାନଙ୍କ ଯେଉଁମାନେ ତାକୁ ଉଠାଉଛନ୍ତି ସେ ତାର ଠିକ୍ ଢଙ୍ଗରେ ତାକୁ ତ୍ୱରାନ୍ୱିତ ନ କରିବା ଫଳରେ ତାର ଉଠୁଛି ଯାଇକି ବାରବାଟୀ ଗାର୍ଲସ ହାଇସ୍କୁଲରେ। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା, 20 ବର୍ଷ 15 ବର୍ଷ ଧରିକି ଲୋକ ହଜିଗଲେ, ମାନେ ମରି ହଜିଗଲେଣି, କିନ୍ତୁ ତାଙ୍କର ବୋଧେ ପ୍ରତ୍ୟେକ ଭୋଟର ଲିଷ୍ଟ ଦେଖିବେ 5ରୁ 7% ମଲା ଲୋକଙ୍କର ନାମ ଅଛି, କିନ୍ତୁ ନୂଆ ଲୋକଙ୍କର ଲିଷ୍ଟରେ ନାମ ନାହିଁ। ସେ ଗୋଟେ ସମସ୍ୟା। ଥାର୍ଡ଼ ସମସ୍ୟା ହେଉଛି, ଧରନ୍ତୁ ଗୋଟେ ଲୋକଟା ହଜି ହଜା ଯାଇଛି, ସରକାରଙ୍କର ପ୍ରୋଭିଜନ୍ ଅଛି ଯେ 25 ଟଙ୍କା ଆପଣ ଡିପୋଜିଟ୍ କରିବେ, ଡିପୋଜିଟ୍ କଲେ ପରବର୍ତ୍ତୀ ଅବସ୍ଥାରେ ଆପଣ କାର୍ଡ଼ ପାଇବେ। ଆପଣ 17, 18, 19 ପ୍ରତି ବର୍ଷ ଆପ୍ଲାଏ କରୁଛନ୍ତି, ଲୋକ ପଇସା ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ କାର୍ଡ଼ର ଦେଖା ଦର୍ଶନ ନାହିଁ। ଯେଉଁମାନେ ବିଏଲ୍ଓ ତାଙ୍କର ଉତ୍ତରଦାୟିତ୍ୱ ରହୁନାହିଁ। ବିଏଲ୍ ଏଗୁଡ଼ା କ'ଣ କଥା, ଯେଉଁ ବିଏଲ୍ଓଟେ ଉଠାଉଛି ତାର ନାଁଟେ ରିଫ୍ଲେକ୍ଟ ହେବା ଦରକାର, ସବୁ ଜାଗାରେ ମରା ହେବା ଦରକାର। ଏବଂ ଯିଏ ଉଠେଇଦେଲା ଆଉ ପଇସା ନିଅନ୍ତୁ, ତା ପାଇଁ ଯଦି ଦରକାର ମେସେଜ ପାଇଁ ବି ପଇସା ନିଅନ୍ତୁ, କିନ୍ତୁ ଲୋକ ଯେଉଁ ଉଦ୍ଦେଶ୍ୟ ପାଇଁ ଏଇ କାମ ଗୁଡ଼ିକ କରାଯାଇଛି ସଂଗଠିତ ଉପାୟରେ ହେଉ ଏବଂ ମାନେ ଯେଉଁ ପୁରୁଣା ଦିନମାନଙ୍କର ଯେଉଁ ତ୍ରୁଟି ରହିଯାଉଥିଲା ତାର ସଂଶୋଧନ ହେଉ, ସେଥିପାଇଁ ଆମେ ଜନଜାଗରଣ ସମିତି ତରଫରୁ ଆମେ ଆସିଛୁ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଏବଂ ତାଙ୍କ ଅଫିସରେ ମହେଶ୍ୱର ସେଠୀ ଜଣେ ଅଛନ୍ତି, ସେ ବି ସେଗୁଡ଼ାକୁ ତ୍ୱରାନ୍ୱିତ କରନ୍ତି। ତାକୁ ଏଥର କହିଦେଇକି ଆସିଛୁ, ଯଦି ଫର୍ଦର ଏଇ ଟାଇପ୍ର ଭୁଲ ହୁଏ ତାହେଲେ ଆମ ଜନଜାଗରଣ ସମିତି ତରଫରୁ ଆମେ ଆପଣଙ୍କ ଅଫିସ ସାମ୍ନା ଧାରଣା ଦେବୁ ଏବଂ ଯେଉଁମାନେ ଉତ୍ତରଦାୟିତ୍ୱ ସମସ୍ତେ ଏଠିକି ଆସିବେ, ଆସିଲା ପରେ ଭୁଲଟି କାହାର ସେଠି ଜଣାପଡ଼ିବ।